କ୍ଷେତ୍ରରେ ଆସିଲା ନୂଆ ଦିଗନ୍ତ। ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଲଞ୍ଚ ହୋଇଛି ନୂଆ ଲର୍ଣ୍ଣିଂ ଆପ୍ ପାଠଶାଳା। ଏଣିକି ପାଠପଢ଼ା ପ୍ରତି ରହିବନି ପିଲାଙ୍କ ଭୟ, ବରଂ ଖେଳକୁଦ, ନାଚ, ଗୀତ ମାଧ୍ୟମରେ ପିଲାଏ ପଢ଼ିବେ ପାଠ। ସୋସିଆଲ ମିଡିଆରେ ଅଧିକାଂଶ ଲର୍ଣ୍ଣିଂ ଆପ୍ କେବଳ ଇଂଲିଶ ମିଡିୟମ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ପାଠଶାଳା ଆପ୍ ବିଶେଷ କରି ଓଡ଼ିଆ ମିଡିୟମ ପିଲାଙ୍କୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି। ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପ୍ରତି ବିଷୟକୁ ଅତି ସରଳ ଭାବେ ପଢ଼ାଯାଉଛି।
ପାଠଶାଳା ଆପ୍ରେ ଏବେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ଆପ୍କୁ ଯେତେ ବି ପିଲା ଆସିଛନ୍ତି ସମସ୍ତଙ୍କୁ ଭଲ ସର୍ଭିସ୍ ଦେବା, ତାଙ୍କର ଯେତେ ଡାଉଟ୍ ସବୁ ପଚାରୁଛନ୍ତି ସବୁ ଡାଉଟ୍ କ୍ଲିଅର୍ କରିଦେବା। ନେକ୍ସଟ ଆମର କିଛି ଫିଚର୍ସ ଆଡ଼୍ ହେବ, ଯେମିତିକି ଆମର ଗୋଟେ ଫୋନୋ ସ୍କୁଲ ବୋଲି ଅଛି, ଯାହାକି ଆମର ଏଇ ଜୁନ୍ ମାସରୁ ଆରମ୍ଭ ହେବ, ଯେଉଁଥିରେ ପିଲାମାନେ spoken English, dance, song, computer class ଏଇସବୁ କ୍ଲାସେସ୍ ପାଇପାରିବେ। ଆମେ ଚାହୁଁଛୁ ପିଲାମାନେ, ଓଡ଼ିଆ ମିଡ଼ିୟମ୍ ପିଲାମାନେ ପାଠ ପଢ଼ିବା ସହିତ ଏହି ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜ୍ରେ ବି ଆଗକୁ ରୁହନ୍ତୁ। ଏଇ ଫିଚର୍ସଟି ଆମ ଆପ୍ରେ ଜୁନ୍ ମାସରୁ ଆଡ଼୍ ହେବାକୁ ଯାଉଛି। ଆଗାମୀ 5 ବର୍ଷ ଭିତରେ ଆମେ ପ୍ରଥମେ ଚାହିଁବା ଆମ ଆପ୍ରେ ବହୁତ ପିଲା ଆସିକି ଯୋଗ ଦିଅନ୍ତୁ, ଭଲ ଭାବରେ ପାଠ ପଢ଼ନ୍ତୁ। ଯେମିତି ଆମର ସବୁ ଭିଡ଼ିଓସ୍ ରହିଛି, ଭିଡ଼ିଓସ୍ ତଳେ MCQ exam ରହିଛି, ନୋଟ୍ସ ରହିଛି, ଯାହାକି ଏବେ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ବହୁତ ହେଲ୍ପ କରୁଛି। ଆମେ ଚାହିଁବା ଓଡ଼ିଆ ମିଡ଼ିୟମର ସବୁ ପିଲାମାନେ ଆସିକି ଯୋଗ ଦେଇ ଏହାର ଲାଭ ଉଠାନ୍ତୁ, ଯାହାକି ତାଙ୍କର ଫ୍ୟୁଚର୍ ପାଇଁ ହେଲ୍ପ କରିବ। ଯେମିତିକି ଆପଣ ଜାଣିଲେ ଯେ ଆମର 23 ଦିନ ଭିତରେ ଆପ୍କୁ 10,000 ପିଲା ଆସିସାରିଲେଣି। 10,000 ପିଲା ଏବେ ପାଠଶାଳା ଆପ୍କୁ ୟୁଜ୍ କରୁଛନ୍ତି, ସେଥିରେ ପାଠ ପଢ଼ୁଛନ୍ତି। କାହିଁକି ଏହି ଆପ୍ଟି ପିଲାମାନଙ୍କୁ ଏତେ ଭଲ ଲାଗୁଛି, ତାଙ୍କ ବାପା ମାଆ ମାନେ ବି ଆମକୁ ଆଜି ପର୍ଯ୍ୟନ୍ତ ଏହି ଫିଡ଼ବ୍ୟାକ୍, ଏହି ରିଭ୍ୟୁ ଦେଇଛନ୍ତି ଯେ ଆମ ଆପ୍ରେ ଯେଉଁ ଆନିମେସନ୍ ଭିଡ଼ିଓ ସବୁ ରହିଛି, ଯାହାଫଳରେ ପିଲାମାନଙ୍କୁ ଗୋଟେ ଟପିକ୍ ପଢ଼ିଲା ବେଳକୁ ସେମାନେ ଭିଜୁଆଲ୍ ମାଧ୍ୟମରେ ଦେଖିଲାକୁ ଭଲ ଭାବରେ ବୁଝିପାରୁଛନ୍ତି। ଆଉ ତା ତଳେ ଯେଉଁ MCQ exam ରହିଛି, ସେ ଏକ୍ଜାମ୍ ସାଙ୍ଗେ ସାଙ୍ଗେ ସେମାନେ ସେ MCQ exam ଦେଲା ପରେ ସେମାନଙ୍କର ସେ ଟପିକ୍ ରିଲେଟେଡ଼୍ ସବୁ ଜିନିଷ ଭଲ ଭାବରେ ମନେ ରହୁଛି। ଆମର ଯେଉଁ ନୋଟ୍ସ ଅଛି, ସେ ନୋଟ୍ସକୁ ପଢ଼ିକି ସେମାନେ ମାନେ ତାଙ୍କର ଏକ୍ଜାମ୍ ପାଇଁ ପ୍ରିପେୟାର ମଧ୍ୟ ହେଇପାରୁଛନ୍ତି। ଆମର ରହିଛି ଆଉ ଗୋଟେ ସ୍ମାର୍ଟ କ୍ଲାସ୍, ଯେଉଁଥିରେ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଏଇ ଦୁଇଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ। ପରୀକ୍ଷାରେ କେଉଁ ସବୁ ପ୍ରଶ୍ନ ଉତ୍ତର ଆସିବ, ସେଇ ସବୁକୁ ଆମର ସ୍ମାର୍ଟ ଟିଚର୍ ମାନେ ସ୍ମାର୍ଟ ୱେରେ, ମାନେ ପେନ୍ ଟ୍ୟାବ୍ରେ ବସିକି ପିଲାମାନଙ୍କୁ କ୍ଲାସ୍। ପିଲାମାନେ ତ ବହୁତ ଆଟ୍ରାକ୍ଟିଭ୍ ହେଉଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କର କୋର୍ସ ମାନେ ତାଙ୍କର ନୂଆ ସେସନ୍ ଆରମ୍ଭ ହେଇନି, କିନ୍ତୁ ପିଲାମାନେ ପାଠଶାଳାକୁ ଡାଉନଲୋଡ଼୍ କରି ପାଠ ପଢ଼ିବା ଆରମ୍ଭ କରି ସେମାନେ ଯାଉଛନ୍ତି ପୁରା ବର୍ଷର କୋର୍ସକୁ ସେମାନେ ଯେମିତି 10-15 ଦିନରେ ସାରିଦେବେ। ମାନେ ତାଙ୍କୁ ଭିଡ଼ିଓସ୍ ଏତେ ଭଲ ଲାଗୁଛି, ସେମାନେ ଏତେ ଭଲ ବୁଝିପାରୁଛନ୍ତି ବୋଲି ସେମାନେ ଚାହୁଁଛନ୍ତି ଆମେ ଆମ ବର୍ଷକର ପାଠପଢ଼ା ଆମେ ଏଇ 10-15 ଦିନରେ ସାରିଦେବୁ। ଯେହେତୁ ସେଠି ଆନିମେସନ୍ ରହିଛି, କିଛି ମଜାମସ୍ତି, ଟିଚର୍ ମାନେ ଯେଉଁ ପଢ଼ାଉଛନ୍ତି ଗୋଟେ ଫନ୍ ୱେରେ ପଢ଼ାଉଛନ୍ତି, ମଜାମସ୍ତି କରିକି ପଢ଼ାଉଛନ୍ତି, କାର୍ଟୁନ୍ ମାଧ୍ୟମରେ ପଢ଼ା ହେଉଛି, ତ ତାଙ୍କୁ ବହି ଦେଖିକି ପଢ଼ିବା ଅପେକ୍ଷା ସେଇ ମାଧ୍ୟମଟା ଟିକେ ବେଶୀ ଭଲ ଲାଗୁଛି। ହଁ, ଯେତେ ବି ପିଲା ୟୁଜ୍ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ, ନିଜେ ପିଲାମାନେ ବି ଆମକୁ ସେଇ ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ଆମେ ଜଲ୍ଦି ବୁଝିପାରୁଛୁ।
ମାତ୍ର ମାସକ ଭିତରେ ପାଠଶାଳା ଆପ୍ ପାଇଛି 10,000ରୁ ଅଧିକ ସବସ୍କ୍ରାଇବର। ଆଗକୁ ଏହି ଆପ୍ରେ ନୂଆ ନୂଆ କନସେପ୍ଟ ଆସିବାର ଯୋଜନା ରହିଛି। ପିଲାମାନଙ୍କ ପାଇଁ ପାଠଶାଳା ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଫୋନୋ ସ୍କୁଲ, ଯେଉଁଥିରେ ଗୀତ, ନାଚ, ଚିତ୍ରାଙ୍କନ, ସ୍ପୋକନ ଇଂଲିଶ ପରି କୋର୍ସ ଶିକ୍ଷା ଦିଆଯିବ। ଏହାକୁ ଜଣେ ଜଣେ ସେଲିବ୍ରିଟି ଶିଖାଇବାର କାର୍ଯ୍ୟକ୍ରମ ରହିଛି। ଏହାସହ ପ୍ରତି ଶନିବାର କରାଯିବ ଅନଲାଇନ୍ କମ୍ପିଟିସନ୍, ଯେଉଁଥିରେ ସହରଠୁ ଗ୍ରାମାଞ୍ଚଳର ପିଲାମାନେ ଭାଗ ନେଇପାରିବେ ଏବଂ କୃତି ପିଲାମାନେ ଘରେ ରହି ଆକର୍ଷଣୀୟ ପୁରସ୍କାର ବି ପାଇପାରିବେ, ଯାହା ସେମାନଙ୍କ ପାଠପଢ଼ାରେ ବ୍ୟବହାର ହୋଇପାରିବ।
ପାଠଶାଳା ବର୍ତ୍ତମାନ 23 ଦିନରେ ପାଖାପାଖି 10,000 ପିଲା ଆପ୍ ଇନଷ୍ଟଲେସନ୍ କରିଛନ୍ତି, ଡାଉନଲୋଡ଼୍ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଖୁସି ଲାଗୁଛି। ଆଉ ଆମେ ବି ଏତେ ଭାବିନଥିଲୁ କି ଏତେ ଜଲ୍ଦି ଏତେ ପିଲାମାନେ ଆସି ଆପ୍କୁ ଡାଉନଲୋଡ଼୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଦେଖନ୍ତୁ, ଯେମିତିକି ପାଠଶାଳା ଆପ୍ରେ ଯାହା ବି ସବୁ ତାଙ୍କର ପାଠପଢ଼ା ଅଛି ବା ସବଜେକ୍ଟ ସବୁ ଅଛି, ସବୁ ଭିଜୁଆଲ୍ ମାଧ୍ୟମରେ, ଆନିମେସନ୍ ମାଧ୍ୟମରେ ଆମେ ପ୍ରେଜେଣ୍ଟ କରିଛୁ, ଯେଉଁଟାକି ପିଲାମାନଙ୍କୁ ବହୁତ ମଜା ଲାଗୁଛି ଦେଖିବା ପାଇଁ। ଯେତିକି ପିଲା ଆମକୁ ଆଜି ଯାକେ ଫିଡ଼ବ୍ୟାକ୍ ଦେଇଛନ୍ତି, ପିଲାମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ, ବହୁତ ମଜା ଲାଗୁଛି ଦେଖିବା ପାଇଁ। ସେମାନେ ମାନେ ଏତେ ଏକ୍ସାଇଟେଡ଼୍ ଅଛନ୍ତି ଯେ ସେମାନେ ଚାହୁଁଛନ୍ତି ଗୋଟେ ବର୍ଷର କୋର୍ସକୁ ଆମେ ଜଷ୍ଟ ୱାନ୍ ମନ୍ଥରେ ସାରିଦେବୁ। ପିଲାମାନଙ୍କୁ ଭିଡ଼ିଓ ମଜା ଲାଗୁଛି ଦେଖିବା ପାଇଁ। ଗୋଟେ ପରେ ଗୋଟେ ଚାପ୍ଟର, ଗୋଟେ ପରେ ଗୋଟେ ଚାପ୍ଟର ଦେଖୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ନୋଟ୍ସ ବି ପଢ଼ୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟିସ୍ ଅଛି ପାଠଶାଳା ଆପ୍ରେ, ସେ ସବୁକୁ ସେମାନେ କମ୍ପ୍ଲିଟଲି ୟୁଜ୍ କରୁଛନ୍ତି। ପାଠଶାଳା ଆପ୍ରେ 6 କ୍ଲାସ୍ରୁ 10th class ଯାଏଁ ବର୍ତ୍ତମାନ ଆଭେଲେବଲ୍ ଅଛି, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଡିଜାଇନ୍ କରାହେଇଛି। ଆଉ ଯେମିତିକି ଆପଣ ଜାଣିଥିବେ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଏଇଟା ହେଉଛି ପ୍ରଥମ ଲର୍ଣ୍ଣିଂ ଆପ୍ ଓଡ଼ିଶାରେ, ଯେଉଁଟାକି ଆମେ ତିଆରି କରିଛୁ। ପାଠଶାଳା ଆପ୍ରେ ସବୁଠୁ ବଡ଼ ଫିଚର୍ସ ହେଉଛି, ଆଗକୁ ଯାହା ବି ଏବେ ଫିଚର୍ସ ଅଛି, ଆଗକୁ ଗୋଟେ ଭଲ ଫିଚର୍ସ ଆମେ ଆଣିବା ପାଇଁ ଯାଉଛୁ, ଯେଉଁଟାକି ପାଠଶାଳା ଆପ୍ରେ ଆଭେଲେବଲ୍ ଅଛି। ସେଟା ହେଉଛି ଫୋନୋ ସ୍କୁଲ। ଫୋନୋ ସ୍କୁଲ ମାଧ୍ୟମରେ song, dance, spoken English, drawing ଏସବୁ ପିଲାମାନେ ଶିଖିପାରିବେ। ସବୁଠୁ ବଡ଼ କଥା ହେଉଛି, ସଙ୍ଗ, ଡାନ୍ସ ସେମାନେ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସେଲିବ୍ରିଟି ଠାରୁ ଶିଖିପାରିବେ, ଯେଉଁଟାକି ପିଲାମାନଙ୍କୁ ବହୁତ ହେଲ୍ପ ମିଳିବ ତାଙ୍କ କ୍ୟାରିୟରକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଆଗକୁ ନେବା ପାଇଁ। ଯେଉଁ 10,000 ପିଲା ଆସିଲେ, ସେମାନେ ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି, ଯଦି ଗୋଟେ ପିଲାକୁ ଭଲ ଲାଗୁଛି, ତାହେଲେ ସେ ଆଉ 10ଟା ପିଲାଙ୍କୁ କହୁଛି, 10ଟା ପିଲା 100ଟା ପିଲାଙ୍କୁ କହୁଛନ୍ତି। ତ ଏଇଭଳି ଭାବରେ ପାଠଶାଳା ଆପ୍ ଗୋଟେ ପିଲାରୁ ପହଞ୍ଚି ପାଖାପାଖି 10,000 ହୋଇଥିଲା, କିନ୍ତୁ ବର୍ତ୍ତମାନ ଏଇଟା 12,000ରେ ପହଞ୍ଚିଗଲାଣି। ଆମେ ଇଣ୍ଟରଭ୍ୟୁ କରିବା ଭିତରେ ଏଇଟା 12,000ରେ ପହଞ୍ଚିଗଲାଣି, ଯେଉଁଟାକି ଗୋଟେ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ରେସ୍ପନ୍ସିବିଲିଟି ଏବେ ବହୁତ ବଢ଼ିଯାଇଛି ଯେ ପିଲାମାନଙ୍କର ସବୁ ନୋଟ୍ସକୁ ଠିକ୍ସେ ଆଭେଲେବଲ୍ କରିବା, ସବୁ ଚାପ୍ଟର୍ସ, ସବୁ ପ୍ରତ୍ୟେକ ଜିନିଷର କେୟାର କରିକି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରି ଆମେ ଆଗକୁ ନେବାକୁ ପଡ଼ିବ। ଆଉ ଖାଲି ଏତିକି ନୁହେଁ, ପାଠଶାଳା ଆଗକୁ ଲକ୍ଷ ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିବ, ଏଇଟା ଆମେ ଡେଫିନେଟଲି ଗୋଟେ ଆଶା ରଖୁଛୁ। ଏବେ କରେଣ୍ଟଲି ପାଠଶାଳା ଆପ୍ରେ ପିଲାମାନଙ୍କର ଓଡ଼ିଆ ମିଡ଼ିୟମର ଯାହା ସବଜେକ୍ଟ ସବୁକିଛି ଆଭେଲେବଲ୍ ଅଛି। ଆଗକୁ ମଧ୍ୟ ଆମେ ଯେମିତି କହିଲି ଆପଣଙ୍କୁ, song class, dance class, spoken English ଏସବୁ ଆମେ ପାଠଶାଳା ଆପ୍ରେ ଆଡ଼୍ କରିବା ପାଇଁ ଯାଉଛୁ ଆଜ୍ଞା। ଆଉ ଗୋଟେ ସବୁଠୁ ବଡ଼ ଫିଚର୍ସ ହେଉଛି, ପାଠଶାଳା ଆପ୍ରେ ହେଉଛି ଗୋଟେ କେବିସି ଗେମ୍, ଯେଉଁଥିରେ କି 10,000ରୁ ଅଧିକ ଜେନେରାଲ ନଲେଜ କୋଶ୍ଚିନ୍ ଆମେ ଆଡ଼୍ କରି ରଖିଛୁ, ଯେଉଁଥିରେ ପିଲାମାନେ କେବିସି ଖେଳିଲା ଭଳି ସେସବୁ ଜେନେରାଲ ନଲେଜକୁ ଜାଣିପାରିବେ। ପ୍ରତି ସପ୍ତାହର ଶନିବାର ଦିନ ଆମେ ଗୋଟେ ଅନଲାଇନ୍ କମ୍ପିଟିସନ୍ କରୁଛୁ, ଯେଉଁ କମ୍ପିଟିସନ୍ରେ ପିଲାମାନେ ତାଙ୍କର ସଙ୍ଗ, ଷ୍ଟୋରି, ସ୍ପୋକନ୍ ଇଂଲିଶ ଆଉ ବାକି ରହିଲା ଆପଣ ସର୍ଟ ଷ୍ଟୋରି, ଫଟୋଗ୍ରାଫି, ଏସବୁର କମ୍ପିଟିସନ୍ରେ ପୋଷ୍ଟ କରି ଭାଗ ନେଇପାରିବେ। ଘରେ ବସି, ନିଜ ଗାଁରେ ବସି, ଘରେ ବସି ପ୍ରାଇଜ୍ ପାଇପାରିବେ। ଏଇଟା ଗୋଟେ ପାଠଶାଳା ଉପରେ ଗୋଟେ ଅନଲାଇନ୍ କମ୍ପିଟିସନ୍, ଯେଉଁଟାକି ଜୁନ୍ରୁ ଆରମ୍ଭ ହେବା ପାଇଁ ଯାଉଛି। ପ୍ରାଇଜ୍ ଯେମିତିକି ତାଙ୍କର ସ୍ମାର୍ଟ ୱାଚ୍ ହେଲା, ଟ୍ୟାବଲେଟ୍ ହେଲା, ଅନ୍ୟାନ୍ୟ ଯାହା ସବୁ ଆମ ଟିମ୍ ଡିସାଇଡ଼୍ କରିବ, ସେଇ ଟାଇପ୍ର ଆମେ ପ୍ରାଇଜ୍ କିଛି ପିଲାମାନଙ୍କୁ ଦେବୁ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ପ୍ରାଇଜ୍ଟା ଯେମିତି ତାଙ୍କର କୌଣସି ପାଠପଢ଼ା ଆକ୍ଟିଭିଟିଜ୍ରେ ସେଇଟା ବ୍ୟବହାର ସେମାନେ କରିପାରିବେ।
ଓଡ଼ିଆ ମିଡିୟମ ପିଲାଙ୍କୁ ଅତି ସରଳ ଭାଷାରେ ପାଠ ବୁଝାଇବାର ସବୁଠୁ ବଡ଼ ଅନଲାଇନ୍ ପ୍ଲାଟଫର୍ମ ପାଲଟିଛି ପାଠଶାଳା, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେଉଛି।